ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ଆମେ ଜାଣିବା କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ତା'ର ଫନି ଫନି ଉତ୍ତର ସବୁ। ତେବେ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ ରହୁଛି, ଚନ୍ଦ୍ରପୃଷ୍ଠରେ କେଉଁ ଖେଳ ସର୍ବପ୍ରଥମେ ଖେଳାଯାଇଥିଲା? ଯେତେବେଳେ ଚନ୍ଦ୍ରପୃଷ୍ଠକୁ ମଣିଷମାନେ ଯାଇଥିଲେ, ସେତେବେଳେ ପ୍ରଥମେ କେଉଁ ଖେଳ ସେଠାରେ ଖେଳିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଗୋଲ୍ଫ। ଗୋଲ୍ଫ ଖେଳ ଖେଳାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ହାତୀ ମହୋତ୍ସବ କେଉଁଠାରେ ମହୋତ୍ସବ ପାଳନ କରାଯାଏ? ହାତୀମାନଙ୍କ ପାଇଁ ମହୋତ୍ସବଟିଏ କେଉଁଠାରେ ପାଳନ କରାଯାଇଥାଏ? ହାତୀମାନଙ୍କର ମହୋତ୍ସବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଯୋଧପୁର। ଯୋଧପୁରଠାରେ ହାତୀମାନଙ୍କ ପାଇଁ ଏକ ମହୋତ୍ସବର ଅନୁଷ୍ଠିତ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ମଣିଷ ଦ୍ୱାରା ପଠାଯାଇଥିବା ପ୍ରଥମ ଅନ୍ତରୀକ୍ଷର ନାମ କ'ଣ? ବା ପ୍ରଥମ ରକେଟ୍, କେଉଁ ରକେଟ୍ ସର୍ବପ୍ରଥମେ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିଲା, ତାହାର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପୋଲୋ 11। ଅପୋଲୋ 11କୁ ସର୍ବପ୍ରଥମେ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ମୌସୁମୀ ବାୟୁ ଆଗ ଆସିଥାଏ ବା ମନସୁନ୍ ଆସିଥାଏ, ବର୍ଷାର ପ୍ରଭାବ ଆଗ ଆସିଥାଏ କେଉଁ ରାଜ୍ୟକୁ? ଭାରତର କେଉଁ ରାଜ୍ୟକୁ ଅନୁଭବ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି କେରଳ। କେରଳ ରାଜ୍ୟକୁ ବର୍ଷା ସର୍ବପ୍ରଥମେ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସଂସ୍ଥାରେ ସର୍ବାଧିକ କର୍ମଚାରୀ କାମ କରିଥାନ୍ତି? ଏପରି ଗଭର୍ଣ୍ଣମେଣ୍ଟର ଯେତିକି ବି ସଂସ୍ଥା ରହିଛି, ଏପରି କେଉଁ ସଂସ୍ଥା ରହିଛି ଯେଉଁଥିରେ ବହୁତ କର୍ମଚାରୀ ବା ଲୋକ କାମ କରିଥାନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ରେଲୱେ ଡିପାର୍ଟମେଣ୍ଟରେ ଅଧିକ କର୍ମଚାରୀ କାମ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ପୁରୁଣା ନାମ କ'ଣ? ବା ଯେପରି ଆମର ଓଡ଼ିଶାର ପୁରୁଣା ନାମ ଉତ୍କଳ, କଳିଙ୍ଗ ଇତ୍ୟାଦି ରହିଥିଲା, ସେମିତି ଦିଲ୍ଲୀର ପୁରୁଣା ନାମ କ'ଣ ଅଟେ? ଆପଣମାନେ ବୋଧେ ଏହାଟା ଜାଣିନଥିବେ, ଯେହେତୁ ଏହା ଏକ ସମ୍ପୂର୍ଣ୍ଣ ଭାବରେ ନୂତନ କୋଶ୍ଚିନ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଢିଲିକା। ପରବର୍ତ୍ତୀ ପ୍ରଶ୍ନ, ଟେବୁଲ ଟେନିସ୍ର ଆବିଷ୍କାର କେଉଁ ଦେଶରେ ସର୍ବପ୍ରଥମେ ହୋଇଥିଲା? ଟେନିସ୍ ଖେଳ ତ ଆପଣମାନେ ଦେଖିଥିବେ, ତେବେ ଟେବୁଲ ଟେନିସ୍ର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶରେ ବ୍ୟବହାର ହୋଇଥିଲା ବା ନୂତନ ଭାବରେ ପରିଚିତ ହୋଇଥିଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି ଇଂଲଣ୍ଡ ଦେଶରେ। ପରବର୍ତ୍ତୀ ପ୍ରଶ୍ନ, ଗେଟ୍ ୱେ ଅଫ୍ ଇଣ୍ଡିଆର ନିର୍ମାଣ କିଏ କରାଇଥିଲେ? ଗେଟ୍ ୱେ ଅଫ୍ ଇଣ୍ଡିଆ ଆପଣମାନେ ଚିତ୍ରରେ ଦେଖିପାରୁଥିବେ। ତେବେ ଗେଟ୍ ୱେ ଅଫ୍ ଇଣ୍ଡିଆର ନିର୍ମାଣ ସର୍ବପ୍ରଥମେ କିଏ କରାଇଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଜର୍ଜ ବିଟେଟ୍। ତେବେ ଜର୍ଜ ବିଟେଟ୍ ଗେଟୱେ ଅଫ୍ ଇଣ୍ଡିଆ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଜନସଂଖ୍ୟା ସବୁଠାରୁ କମ୍? ଅର୍ଥାତ୍ କେଉଁ ରାଜ୍ୟରେ ବହୁତ କମ୍ ପରିମାଣରେ ଲୋକମାନେ ବସବାସ କରନ୍ତି, ଜନସଂଖ୍ୟା ସବୁଠୁ କମ୍ କେଉଁ ରାଜ୍ୟରେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ସିକିମ। ସିକିମ ରାଜ୍ୟରେ ସବୁଠାରୁ କମ୍ ଜନସଂଖ୍ୟା ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ଉକ୍ତିଟି ବା ଏଇ ନାରାଟି କିଏ କହିଥିଲେ? କେଉଁ ସ୍ୱାଧୀନତା ସଂଗ୍ରାମୀ କହିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ହୀରାର ଉତ୍ପାଦନ ସବୁଠୁ ଅଧିକ କେଉଁ ଦେଶରେ ହୋଇଥାଏ? କେଉଁ ଦେଶ ସବୁଠୁ ଅଧିକ ହୀରା ଉତ୍ପାଦନରେ ମାହିର ଅଟେ ବା ହୀରା ଉତ୍ପାଦନ କରିଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ରୁଷ। ରୁଷ ଦେଶରେ ସବୁଠୁ ଅଧିକ ହୀରା ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଲୋକସଂଖ୍ୟା ସବୁଠୁ ଅଧିକ ହୋଇଥାଏ? ଏପରି କେଉଁ ରାଜ୍ୟ ରହିଛି ଭାରତରେ ଯେଉଁ ରାଜ୍ୟରେ ଲୋକସଂଖ୍ୟା ସବୁଠାରୁ ଅଧିକ? ତେବେ ଏହାର ସଠିକ୍ ଉତ୍ତର ଆପଣମାନେ ପ୍ରଥମେ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆପଣମାନଙ୍କୁ ସଠିକ୍ ଉତ୍ତର କହି ରଖୁଛି, ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଜନସଂଖ୍ୟା ସବୁଠୁ ଅଧିକ। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ଅଧିକ ଆମ୍ବୁଲାନ୍ସର ବ୍ୟବହାର କେଉଁ ଦେଶରେ ହୋଇଥାଏ ବା ସବୁଠୁ ଅଧିକ ଆମ୍ବୁଲାନ୍ସ କେଉଁ ଦେଶରେ ରହିଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ପାକିସ୍ତାନ ଦେଶରେ। ଆମର ନିକଟବର୍ତ୍ତୀ ଦେଶ ପାକିସ୍ତାନ, ସେହି ଦେଶରେ ଆମ୍ବୁଲାନ୍ସ ଅଧିକ ପରିମାଣରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ନୀଳ ଜିନ୍ସ ପିନ୍ଧିବା ବ୍ୟାନ୍ କରାଯାଇଛି ବା ମନା କରାଯାଇଛି, ଏହା ଦଣ୍ଡନୀୟ ମଧ୍ୟ ଅପରାଧ ହୋଇଥାଏ?
କେଉଁ ଦେଶରେ ନୀଳ ଜିନ୍ସ ପିନ୍ଧିବା ମନା? ତେବେ ଏହାର ସଠିକ୍ ଉତ୍ତର ହେଉଛି ନର୍ଥ କୋରିଆରେ। ନର୍ଥ କୋରିଆରେ ନୀଳ ଜିନ୍ସ ପିନ୍ଧିବା ବ୍ୟାନ୍ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳରେ ମୁଖିଆ ବୋଲି କାହାକୁ କୁହାଯାଏ? ଯେପରି ଘରର ମୁଖିଆ ବାପା ହୋଇଥାନ୍ତି ବା କୌଣସି ପୁରୁଷ ହୋଇଥାନ୍ତି, ଠିକ୍ ସେହିପରି ସୌରମଣ୍ଡଳର ମୁଖିଆ କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ। ସୌରମଣ୍ଡଳର ମୁଖିଆ ଭାବରେ ସୂର୍ଯ୍ୟକୁ ଜଣାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଶରୀର ବୁଲେଟ ପ୍ରୁଫ୍ ହୋଇଥାଏ? ଏପରି କେଉଁ ଜୀବ ରହିଛି ଯାହାର ଶରୀରର ଚମଡ଼ାଟା ବୁଲେଟ ପ୍ରୁଫ୍ ହୋଇଥାଏ, ସେଥିରେ ଗୁଳି ମଧ୍ୟ ବାଜିଲେ ତାହା ପ୍ରବେଶ କରିପାରିବ ନାହିଁ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଆର୍ମଡିଲୋ। ଆର୍ମଡିଲୋ ପ୍ରାଣୀର ଶରୀର ବୁଲେଟ ପ୍ରୁଫ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏଲିଏନକୁ ସର୍ବପ୍ରଥମେ ପୃଥିବୀ ପୃଷ୍ଠରେ କେବେ ଦେଖିବାକୁ ମିଳିଥିଲା? ଏଲିଏନର ଉପସ୍ଥିତିକୁ ସର୍ବପ୍ରଥମେ ପୃଥିବୀ ପୃଷ୍ଠରେ କେବେ ଦେଖିବା ପାଇଁ ମିଳିଥିଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି 2009 ମସିହାରେ ସର୍ବପ୍ରଥମେ ଏଲିଏନମାନେ ପୃଥିବୀ ପୃଷ୍ଠକୁ ଆସିଥିବାର ସୂଚନା ନାସା ତରଫରୁ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ୍ବର ସର୍ବାଧିକ ଉତ୍ପାଦନ କେଉଁ ରାଜ୍ୟରେ ହୋଇଥାଏ? ଆମ୍ବ ଉତ୍ପାଦନ ସବୁଠୁ ଅଧିକ କେଉଁ ରାଜ୍ୟରେ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ସବୁଠୁ ଅଧିକ ଆମ୍ବ ଉତ୍ପାଦନ ହୋଇଥାଏ। ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜନଗଣ ମନ ଅଧିନାୟକ ଜୟ ହେ ଏହି କବିତାଟିକୁ ବା ଆମର ଜାତୀୟ ସଙ୍ଗୀତଟିକୁ କିଏ ଲେଖିଥିଲେ? ଜନଗଣ ମନ କିଏ ଲେଖିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଜନଗଣ ମନ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଭାଙ୍ଗିବାକୁ ପଡ଼ିଥାଏ? ଏହା ଏକ ରିଡଲ୍ ଅଟେ ବା ପହଳି ଅଟେ। ତେବେ କୁହନ୍ତୁ, ତାହା କ'ଣ ଯାହାକୁ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଭାଙ୍ଗିବା ପାଇଁ ପଡ଼ିଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅଣ୍ଡା। ଅଣ୍ଡାକୁ ବ୍ୟବହାର କରିବା ପୂର୍ବରୁ ଭାଙ୍ଗିବାକୁ ତ ପଡ଼ିବ ନା। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିକା ଏପିସୋଡ଼ର ମଜାଦାର ପ୍ରଶ୍ନ ଏବଂ ଉତ୍ତର। ବହୁତ ଗୁଡ଼ାଏ ଜ୍ଞାନ ଆପଣମାନେ ନିଶ୍ଚିନ୍ତ ଭାବରେ ପାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚିନ୍ତ ଭାବରେ ସାଙ୍ଗସାଥିମାନଙ୍କ ସହିତ